ପରିବର୍ତ୍ତନ ହେବେ ଭାରତ ଓ ଇରାନ। ଚାବାହାରରେ ଲେଖାଯିବ ବନ୍ଧୁତ୍ୱର ନୂଆ ପରିଭାଷା। ପାକିସ୍ତାନକୁ ଲାଗିବ ଝଟକା, ବିଫଳ ହେବ ଶତ୍ରୁର ମନ୍ଦ ଉଦ୍ଦେଶ୍ୟ। ବରଫ ସ୍ଥାନରେ ଦେବଦୂତ ହୋଇ ଆସିଲେ ବାୟୁସେନା ଯବାନ, ଜୀବନକୁ ଲଗାଇଲେ ବାଜି। ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନେଇ ବଞ୍ଚାଇଲେ ଜୀବନ। ମୁମ୍ବାଇ କଲ୍ୟାଣ ରେଲୱେ ଷ୍ଟେସନରେ ଦୁର୍ଘଟଣାରୁ ବର୍ତ୍ତିଲେ ଯାତ୍ରୀ, ଟିଟିଇ ବଞ୍ଚାଇଲେ ଜୀବନ। ପ୍ଲାଟଫର୍ମ ସିସିଟିଭି କ୍ୟାମେରାରେ କଏଦ ହେଲା ଦୃଶ୍ୟ। ଏ ବ୍ୟକ୍ତିଙ୍କ ଆଗରେ ନଇଁଯିବ ଆପଣଙ୍କ ମୁଣ୍ଡ। ଆଧୁନିକ ସମୟର ଦାନବୀର, ନିଜେ ଭଡ଼ା ଘରେ ରହି ଭୂମିହୀନଙ୍କୁ ଦାନ କଲେ 4 କୋଟି ଟଙ୍କାର ଜମି। ଦେଖିବା କୋରାପୁଟର ସୂର୍ଯ୍ୟନାରାୟଣଙ୍କ ନିଆରା କାହାଣୀ। ରାଜଧାନୀରେ ଦନ୍ତା ଆତଙ୍କ, ସିସିଟିଭିରେ କଏଦ ସହର ଭିତରେ ହାତୀ ବୁଲିବାର ଦୃଶ୍ୟ। ଭାଙ୍ଗିଲା ଜୟଦେବ ବାଟିକା ପାଚେରୀ, ଘଉଡ଼ାଇବା ପାଇଁ 3 ଦିନ ହେଲାଣି ନାକେଦମ ବନ ବିଭାଗ କର୍ମଚାରୀ। ରାତାରାତି ଷ୍ଟାର ହେବା ପରେ ଏବେ ଅଫର ପରେ ଅଫର। ଦର୍ଶକଙ୍କ ଆଶାକୁ ନେଇ ଇଣ୍ଟରନେଟ୍ ସେନ୍ସେସନ ପ୍ରିୟାଙ୍କ ଭୟ। କହିଲେ ଅଧିକ ଦମଦାର ଅଭିନୟ ପାଇଁ କରୁଛନ୍ତି ଉଦ୍ୟମ। ନମସ୍କାର, ଫୋକସ୍ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଥମୁନି ହାତୀ ଆତଙ୍କ, ସ୍ମାର୍ଟ ସିଟି ମୁହାଁ ଜଙ୍ଗଲୀ ଦନ୍ତା ହାତୀ। ସାଧାରଣରେ ଆତଙ୍କ ଖେଳି ଯାଇଥିବା ବେଳେ ହାତୀ ଗୋଟିଏ ପରେ ଗୋଟିଏ ଅଞ୍ଚଳ ଟପି ଖଣ୍ଡଗିରିରେ ପହଞ୍ଚି, ଯାହା ବନ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ହାତୀର କାରନାମା ସିସିଟିଭିରେ ମଧ୍ୟ କଏଦ ହୋଇଛି। ବନ ବିଭାଗର 3 ଦିନର ଅପରେସନ ଫେଲ୍ ମାରିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ରାଜଧାନୀରେ ହାତୀ ଆତଙ୍କ, ଜନବସତି ଆଡ଼କୁ ମାଡ଼ି ଚାଲିଛି ଜଙ୍ଗଲୀ ଦନ୍ତା। ଫେଲ୍ ମାରିଛି ବନ ବିଭାଗର ଅପରେସନ। ସିସିଟିଭି ଫୁଟେଜରେ କଏଦ ହାତୀର କାରନାମା। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଶନିବାର ଭୋର ପ୍ରାୟ 5ଟା ରାଜଧାନୀ ଉପକଣ୍ଠ ଘାଟିକିଆ ଓ ଖଣ୍ଡଗିରିରେ 3 ଦିନ ଧରି ଆତଙ୍କ ଖେଳାଇଥିବା ଦନ୍ତା ହାତୀର କାରନାମା ଏବେ ସିସିଟିଭି ଫୁଟେଜରେ କଏଦ ହୋଇଛି। ରାଜରାସ୍ତା ଦେଇ ସହର ଭିତରେ ପଶିବାର ଚିତ୍ର। 3 ଦିନ ହେଲା ବନ ବିଭାଗ ସିନା ନୟନ୍ତ ହେଲାଣି, କିନ୍ତୁ ଘାଟିକିଆ ନିକଟରେ ଥିବା ଏକ ଆପାର୍ଟମେଣ୍ଟରେ ଲାଗିଥିବା ସିସିଟିଭି କ୍ୟାମେରାରେ ଧରାପଡ଼ିଛି ହାତୀ। 3 ଦିନ ତଳେ ଚନ୍ଦକା ଜଙ୍ଗଲରୁ ଓୟୁଏଟି ଫାର୍ମକୁ ପଶି ଆସିଥିବା ଦନ୍ତା ହାତୀ ଏବେ ଜୟଦେବ ବାଟିକା ପାଚେରୀ ଭାଙ୍ଗି ଖଣ୍ଡଗିରିରେ ପହଞ୍ଚିଛି। ଖଣ୍ଡଗିରିର ଘଞ୍ଚ ଜଙ୍ଗଲରେ ହାତୀ ରହିଥିବା ବେଳେ ଚାରିକଡ଼ରେ ଜଗି ରହିଛନ୍ତି ବନ ବିଭାଗ କର୍ମଚାରୀ। ହାତୀର ପାଦଚିହ୍ନ ସହ କିଛି କାରନାମା ବି ଦେଖିବାକୁ ମିଳିଛି ଖଣ୍ଡଗିରିରେ। 3 ଦିନର ଅପରେସନ ଫେଲ୍ ମାରିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଆତଙ୍କ।
ହାତୀ ଏଇ ଜଙ୍ଗଲ ଭିତରେ ରହିଛି। ରହିଲା ଭିତରେ ଆମେ ଡରି ଚମକି ପାଖ ନ ବାଡ଼ିକି ଯାଇପାରୁନାହିଁ। ତାପରେ ନ ଯିବା ଭିତରେ ଆଉ ଥରେ ଆଉ ଘୁରି ବୁଲିକି ଦୁଇ ତିନି ଥର ଲେଖା ଆସିକି ହାତୀ ପାଖକୁ ଗଲା ଭିତରେ ହାତୀ ଏଇଠି ଶୋଇଥିଲା। ଶୋଇଥିଲା ଭିତରେ ଆମେ ତା ପାଖକୁ ଗଲୁ। ସେ ଆମକୁ ଦେଖିକି ଧସକି ଆସିଲା। ଆମ ପାଟି ଶୁଣିକି ପଳେଇ ଆସିଲା ଭିତରେ ଆମେ ଦୌଡ଼ିଛୁ।
ଦିନରେ କାହାର କ୍ଷତି କରିବନି, ଦିନରେ ସେ ମୁଭମେଣ୍ଟ କରିବନି, କ୍ଷତି କରିବନି। ଏଇ ଟ୍ରାପ୍ ଏଇ ଭିତରେ ଅଛି, ଆମେ ଟ୍ରାପ୍ କରୁଛୁ। ଆମେ ତ ଆପଣ ଦେଖୁଛନ୍ତି, ଆମେ ବୁଲିକି ଟ୍ରାପ୍ କରୁଛୁ। ବର୍ତ୍ତମାନ ତ ଦିଟା ଗାଡ଼ି ଆମର 15 ଲୋକ ଟ୍ରାପ୍ ଲୋକ ଅଛନ୍ତି।
3 ଦିନ ଧରି ନାକେଦମ କଲାଣି ଦନ୍ତା ହାତୀ। ରାଜଧାନୀ ଆଡ଼କୁ ହାତୀ ମୁହାଁଉଥିବା ବେଳେ ବନ ବିଭାଗର ଚିନ୍ତା ବଢ଼ିଯାଇଛି। କିନ୍ତୁ ହାତୀ ସମସ୍ତଙ୍କୁ ଚକମା ଦେଇ ବୁଲୁଥିବା ବେଳେ ଏବେ ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କେବେ ଧରା ପଡ଼ିବ ହାତୀ, ତାକୁ ନେଇ ଉଠିଛି ପ୍ରଶ୍ନ।
ବନ ବିଭାଗର ବାହାଦୁରୀକୁ ପଦାରେ ପକାଇ ଦେଇଛି ସିସିଟିଭିର ଏ ଫୁଟେଜ। ଧରା ପଡ଼ିଯାଇଛି ମିଛ। ଘୋଡ଼ାଇବା ବେଳେ ଜୟଦେବ ବାଟିକା ଭିତରେ ଦନ୍ତା ପଶି ଯାଇଥିବା କହିଥିଲେ ବନ ଅଧିକାରୀ। କିନ୍ତୁ ଏ ଦୃଶ୍ୟରେ ହାତୀ ଚଳପ୍ରଚଳ ଦେଖିବାକୁ ମିଳିଥିବା ବେଳେ ବନ ବିଭାଗର କୌଣସି ଜଣେ ହେଲେ ବି କର୍ମଚାରୀଙ୍କ ଦେଖା ନାହିଁ। ସେପଟେ ପିସିସିଏଫ୍ କହିଛନ୍ତି, ହାତୀଟି ଆଠଗଡ଼ ପଟୁ ଚନ୍ଦକାକୁ ଆସିଥିଲା, ଏବେ ସହର ଭିତରକୁ ପଶି ଆସିଛି, ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି।
नहीं, हैबिटेट तो डिस्टर्ब हुआ। ये तो अभी जो आठमलिक साइड में थे तो वहां से लौट के आए। ये तो क्या लॉन्ग रेंजिंग एनिमल है और ये एक तरह से एक पर्टिकुलर रूट में चलते हैं। तो ये जो एलिफेंट है, we are keeping watch, continuous watch है। धीरे धीरे उसको कोशिश कर रहे हैं। कल परसों आज भी हमारे लोग 4 बजे शाम से करेंगे। तो लोगों से भी हमने रिक्वेस्ट किया है कि जब ये इसको हम जंगल की साइड ले जाएं तो उसको बीच में ना आए।
କାହିଁକି ହାତୀକୁ ଚନ୍ଦକା ଜଙ୍ଗଲକୁ ଘୋଡ଼ାଇବା ପାଇଁ ସକ୍ଷମ ହେଉନାହିଁ ବନ ବିଭାଗ? ତାଲିମପ୍ରାପ୍ତ କର୍ମଚାରୀଙ୍କ ଅଭାବ ନା କାରଣ ଆଉ କିଛି?
ଏବେ ଉଭୟ ଜନସାଧାରଣ ଓ ସେ ହାତୀର ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥିବା ବେଳେ ଘଉଡ଼ାଇବା ପାଇଁ ଅନ୍ୟ କିଛି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବ କି ବନ ବିଭାଗ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଡ଼ିଆରୀ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସହର ମୁହାଁ ହାତୀ। ଗତକାଲି ଘାଟିକିଆ ପରେ ଆଜି ଜୟଦେବ ବାଟିକାରେ ଆତଙ୍କ ଖେଳାଇ ଦେଇଛି ହାତୀ। ଏବେ ହାତୀକୁ ଜଙ୍ଗଲକୁ ଘୋଡ଼ାଇବା ପାଇଁ ବନ ବିଭାଗ ଏବଂ ପୋଲିସ କର୍ମଚାରୀ ପ୍ରୟାସ ଜାରି ରଖିଛନ୍ତି। ଜନବସତି ଥିବାରୁ ହାତୀକୁ ଘୋଡ଼ାଇବା ସମ୍ଭବପର ହୋଇପାରୁନାହିଁ। ଆଜି ଅପରାହ୍ନରେ ହାତୀଟି ଜୟଦେବ ବାଟିକାରେ ଥିବା ଜାଣିବାକୁ ପାଇଥିଲେ ବନ ବିଭାଗ କର୍ମଚାରୀ। ଏହାପରେ ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା, କିନ୍ତୁ ଜଙ୍ଗଲ ଭିତରେ ଏଣେତେଣେ ଦୌଡୁଥିବାରୁ ନାକେଦମ ହେଉଛନ୍ତି ବନ କର୍ମଚାରୀ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, ଜାଣିବାକୁ ଚାହିଁବୁ, ରାତି ହେଲାଣି, ହାତୀର ସ୍ଥିତି କେମିତି ଅଛି, ତାକୁ ଘୋଡ଼ାଇବା ପାଇଁ ବନ ବିଭାଗ କଣ କରୁଛି?
ଫ୍ରେମ୍ ଅଛି। ହ୍ୟାଲୋ।
ପ୍ରବୀର, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ରାତି ହେଲାଣି, ହାତୀର ସ୍ଥିତି କେମିତି ଅଛି, ହାତୀ କୋଉଠି ଅଛି, ସେ ନେଇକି ଜାଣିବା ପରେ ବନ ବିଭାଗ ତାକୁ ଘୋଡ଼ାଇବା ପାଇଁ କଣ ଉଦ୍ୟମ କରୁଛି? ପ୍ରବୀରଙ୍କ ସହ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, କିଛି ଯାନ୍ତ୍ରିକ ତ୍ରୁଟି ରହିଛି। ପୁଣି ଥରେ କହି ରଖୁଛୁ, ଜନବସତି ଆଡ଼କୁ ମାଡ଼ି ଚାଲିଛି ଜଙ୍ଗଲୀ ଦନ୍ତା ହାତୀ। ରାଜଧାନୀରେ ବର୍ତ୍ତମାନ ଦନ୍ତା ହାତୀ ଆତଙ୍କ। ପୂର୍ବରୁ ଘାଟିକିଆରେ ହାତୀ ଥିବା ନେଇ ଖବର ପ୍ରସାରିତ ହୋଇଥିଲା, କିନ୍ତୁ ଆଜି ସକାଳୁ ଦେଖିବାକୁ ମିଳିଛି ତାର ମୁଭମେଣ୍ଟ, ହାତୀର ମୁଭମେଣ୍ଟ ଦେଖିବାକୁ ମିଳିଛି ଜୟଦେବ ବାଟିକାରେ। ଅପରାହ୍ନରେ ତାର ମୁଭମେଣ୍ଟକୁ, ତାର ଗତିବିଧିକୁ ଟ୍ରାକ୍ କରାଯାଇଥିଲା। ହାତୀକୁ ନେଇ ବର୍ତ୍ତମାନ ସହର ଉପକଣ୍ଠରେ ଆତଙ୍କ ଖେଳିଯାଇଛି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଘାଟିକିଆ ପରେ ପଶିଛି ଜୟଦେବ ବାଟିକାରେ, ଯାହାଫଳରେ ଆଜି ଜୟଦେବ ବାଟିକାକୁ ପୁରା ଦିନ ବନ୍ଦ ରଖାଯାଇଥିଲା। କିନ୍ତୁ ସହର ଉପକଣ୍ଠରେ ବର୍ତ୍ତମାନ ହାତୀ ପଶିବାକୁ ନେଇ ବନ ବିଭାଗ ମଧ୍ୟ ଚିନ୍ତାରେ ପଡ଼ିଯାଇଛି। କେମିତି ହାତୀକୁ ଘୋଡ଼େଇବେ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। 3 ଦିନ ହେଲା ବନ ବିଭାଗ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି। ଯେହେତୁ ଜୟଦେବ ବାଟିକା ଜଙ୍ଗଲ ଭିତରେ ହାତୀ ଏଣେତେଣେ ଦୌଡୁଛି, ତେଣୁ ଚେଷ୍ଟା କରାଯାଉଛି ତାକୁ କିପରି ଘୋଡ଼ାଯିବ। ଏନେଇକି ପୁଣି ଥରେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଯୋଡ଼ି ହୋଇଯାଇଛନ୍ତି ଆମ ସହିତ। ପ୍ରବୀର, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ହାତୀର ସ୍ଥିତି କେମିତି ଅଛି, ଯେହେତୁ ରାତି ହେଇଗଲାଣି, ତାକୁ ଘୋଡ଼େଇବା ପାଇଁ କଣ ବ୍ୟବସ୍ଥା କରାଯାଉଛି ବନ ବିଭାଗ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ଆମେ ଜୟଦେବ ବାଟିକା ପରିସରରେ ଅଛୁ। ଆପଣ ଦେଖିପାରୁଛନ୍ତି, ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ।
ଆପଣ ଦେଖିପାରୁଛନ୍ତି, ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଦେଖନ୍ତୁ, ଯେତେବେଳେ ହାତୀ ଆଜି ଭୋର 5ଟା ବେଳେ ଜୟଦେବ ବାଟିକା ଭିତରେ ପଶିଲା, ତ ଲୋକ ନିଶ୍ଚିତ ଭାବେ ବର୍ତ୍ତମାନ ଦେଖନ୍ତୁ, ହାତୀକୁ ଜଙ୍ଗଲ ଭିତରକୁ ଘଉଡ଼ିବା ପାଇଁ ଯୋଉ ରହିଥିଲା ଯୋଉ ଷ୍ଟ୍ରିଟ୍ ଲାଇଟ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଯେତେବେଳେ ହାତୀ ଅନ୍ଧାର ହବ, ସେଇ ସମୟରେ ସେ ଜୟଦେବ ବାଟିକାରୁ ବାହାରି ତାକୁ ଜଙ୍ଗଲ ଭିତରକୁ ଘୋଡ଼ିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ଉଭୟ ବନ ବିଭାଗ ଏବଂ ପୋଲିସ କର୍ତ୍ତୃପକ୍ଷ ବର୍ତ୍ତମାନ ଲାଗିଛନ୍ତି କିଭଳି ଭାବେ ଜୟଦେବ ବାଟିକାରୁ ହାତୀ ବାହାରିବ ଏବଂ ସେ ଜଙ୍ଗଲ ଭିତରକୁ ଯିବ। ଆଉ ସେଥିପାଇଁ ଆପଣ ଦେଖିପାରୁଛନ୍ତି, ଇଏ ଆପଣ ଯୋଉ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଆପଣ ଦେଖନ୍ତୁ, ଇଏ ହେଉଛି ଜୟଦେବ ବାଟିକା। ଆଉ ଜୟଦେବ ବାଟିକାରେ ବର୍ତ୍ତମାନ ଲାଗିଛନ୍ତି ଉଭୟ ବନ ବିଭାଗ ଏବଂ ପୋଲିସ ବିଭାଗ ଲାଗିଛନ୍ତି କିଭଳି ଭାବେ ହାତୀକୁ ବାହାର କରାଯିବ। ଯେହେତୁ ଇଏ ହେଉଛି ଜନବସତି ଅଞ୍ଚଳ, ଏଠି ଲୋକ ରହୁଛନ୍ତି, ତେଣୁ ନିଶ୍ଚିତ ଭାବେ ଆତଙ୍କ ସୃଷ୍ଟି ହୋଇଛି, ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। କିଭଳି ଭାବେ ହାତୀକୁ ବାହାର କରାଯାଇପାରିବ? ଯେହେତୁ ଆପଣ ଦେଖିବେ 3 ଦିନ ହେଲାଣି ହାତୀ ଏଇ ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଛି, ତେଣୁ ହାତୀକୁ କିଭଳି ବାହାର କରାଯିବ, ଜଙ୍ଗଲ ଭିତରକୁ ଘଉଡ଼ାଯିବ, ସେଥିପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି। ଉଭୟ ବନ ବିଭାଗ ଏବଂ ପୋଲିସ ଡିପାର୍ଟମେଣ୍ଟ ବର୍ତ୍ତମାନ ଲାଗିଛନ୍ତି କିଭଳି ଭାବେ ହାତୀକୁ ଜଙ୍ଗଲକୁ ଘୋଡ଼େଇ ଦିଆଯିବ। ତେଣୁ ନିଶ୍ଚୟ ଆପଣ ଦେଖନ୍ତୁ, ଯୋଉ ଷ୍ଟ୍ରିଟ୍ ଲାଇଟ୍ ଥିଲା, ଯେହେତୁ ଅନ୍ଧାର ଆର ଆବଶ୍ୟକତା ରହିଛି, ତେଣୁ ଷ୍ଟ୍ରିଟ୍ ଲାଇଟ୍କୁ ସମ୍ପୂର୍ଣ୍ଣ ଭାବେ କାଟି ଦିଆଯାଇଛି ଏବଂ ଷ୍ଟ୍ରିଟ୍ ଲାଇଟ୍ ଅନ୍ଧାର ହେବା ପରେ ହାତୀକୁ କିଭଳି ଭାବେ ଯୋଉ ରହିଛି ବନ ବିଭାଗର ଯୋଉ ଟିମ୍ ରହିଛନ୍ତି, ବନ ବିଭାଗର ଟିମ୍ ଏବଂ ପୋଲିସ ଡିପାର୍ଟମେଣ୍ଟ ଲାଗିଛନ୍ତି କିଭଳି ଭାବେ ହାତୀକୁ ଘଉଡ଼ିବା ପାଇଁ। ଯେହେତୁ ଜୟଦେବ ବାଟିକା ହେଉଛି ଏଠିକାର ଲୋକ ଯୋଉ ରହିଛି, ଯୋଉ ଲୋକ ଅଛନ୍ତି, ତେଣୁ ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ହେଇଛି। କିଭଳି ଭାବେ ବନ ବିଭାଗ କର୍ତ୍ତୃପକ୍ଷ ଏବଂ ରହିଛନ୍ତି ଖଣ୍ଡଗିରି ଥାନା ପୋଲିସ ଲାଗିଛନ୍ତି କିଭଳି ଭାବେ ଜୟଦେବ ବାଟିକା ଭିତରୁ କିଭଳି ହାତୀକୁ ଘୋଡ଼େଇ ଦିଆଯିବ। ଯେହେତୁ ଆପଣ ଦେଖିବେ, ପ୍ରଥମେ ଓୟୁଟିର ଯୋଉ ଫାର୍ମ ହାଉସ୍ ଥିଲା, ଫାର୍ମ ହାଉସ୍ ଭିତରେ ହାତୀ ରହିଥିଲା ଏବଂ ଆତଙ୍କ ସୃଷ୍ଟି କରିଥିଲା। ପୁଣି ଥରେ ଆଜି ଆପଣ ଦେଖିବେ ଯୋଉ ରହିଛି କସ୍ମୋପୋଲିସ ଏରିଆ ରହିଛି, କସ୍ମୋପୋଲିସ ଏରିଆରୁ ଆଜି ଭୋର 5ଟା ବେଳେ ହାତୀ ପଶିଥିଲା ଜୟଦେବ ବାଟିକାରେ। ବର୍ତ୍ତମାନ ହାତୀ ଯେହେତୁ ଜୟଦେବ ବାଟିକା ଭିତରେ ଅଛି, ନିଶ୍ଚିତ ଭାବେ ଗୋଟେ ଆତଙ୍କ ସୃଷ୍ଟି ହେଉଛି ଲୋକଙ୍କ ଭିତରେ ଯେ କିଭଳି ଭାବେ ହାତୀକୁ ଘୋଡ଼ାଯିବ ଜଙ୍ଗଲ ଭିତରକୁ। ତେଣୁ ନିଶ୍ଚିତ ଭାବେ ଦେଖିବେ ଯୋଉ ଷ୍ଟ୍ରିଟ୍ ଲାଇଟ୍ ଥିଲା, ଏ ଷ୍ଟ୍ରିଟ୍ ଲାଇଟ୍କୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏବଂ ଷ୍ଟ୍ରିଟ୍ ଲାଇଟ୍କୁ ବନ୍ଦ କରିବା ପରେ କୌଣସି ମୁହୂର୍ତ୍ତରେ ହାତୀ ବାହାରିବ ଏବଂ ଜଙ୍ଗଲ ଭିତରକୁ ପଶିବ। ବନ୍ଦିତା।
ଦେଖି ହେଉଛି ସମସ୍ତେ ମଧ୍ୟ ଦନ୍ତା ହାତୀକୁ କିପରି ଘୋଡ଼ା ଯିବ ସେ ନେଇ ଚାହିଁ ବସିଛନ୍ତି ଏବଂ ବ୍ୟବସ୍ଥା ମଧ୍ୟ କରାଯାଉଛି ବନ ବିଭାଗ ତରଫରୁ ଜନବସତି ଆଡ଼କୁ କିପରି ଜଙ୍ଗଲୀ ଦନ୍ତା ହାତୀ ନ ଆସେ ଏବଂ ତାକୁ କିପରି ଘଉଡ଼ାଇକି ପୁଣି ଥରେ ନେଇଯାଇ ହେବ ଜଙ୍ଗଲକୁ, ସେ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ବନ ବିଭାଗ ସମସ୍ତ ପ୍ରକାର ଚେଷ୍ଟା କରୁଛି। ଜନବସତି ଆଡ଼କୁ ମାଡ଼ି ଚାଲିଛି ଜଙ୍ଗଲୀ ଦନ୍ତା ଏବଂ ରାଜଧାନୀରେ ବର୍ତ୍ତମାନ ଦନ୍ତା ହାତୀ ଆତଙ୍କ ଦେଖିବାକୁ ମିଳୁଛି। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ସିଆଚେନ୍ ପାୟନିୟର୍ସ ଚପର ୟୁନିଟ୍ର ଯବାନମାନେ ଦେଖାଇଛନ୍ତି ଅପୂର୍ବ ସାହସର ପ୍ରଦର୍ଶନ। ବରଫର ସମୁଦ୍ର ଭଳି ଦେଖାଯାଉଥିବା ଲେହରେ ଜଣେ ଗର୍ଭବତୀ ମହିଳାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ପହଞ୍ଚାଇଲେ ଆଉ ବଞ୍ଚାଇଲେ ତାଙ୍କ ଜୀବନ।
ଶୂନ୍ୟତାକୁ ଚିରୁଥିବା ଏ ଚୋପରର ଶବ୍ଦ, ଏ ଶବ୍ଦ ହେଉଛି ସିଆଚିନ୍ ପାୟନିୟର୍ସ ଚପର ୟୁନିଟ୍ର ଯବାନଙ୍କର ସାହସ ଓ ଆତ୍ମବିଶ୍ୱାସର, ଯେଉଁମାନେ ପ୍ରବଳ ବରଫପାତ ଭିତରେ ଲେହ କୁର୍ଗିଆକ୍ ଗାଁରେ ସାହାଯ୍ୟ କରିବାକୁ ପହଞ୍ଚିଲେ। ବେଶ୍ କିଛିଦିନ ହେଲା କୁର୍ଗିଆକ୍ ଗାଁରେ ପ୍ରବଳ ବରଫପାତ ହେଉଛି। ଦିନକୁ ଦିନ ସ୍ଥିତି ଗୁରୁତର ହେଉଛି। ଆଉ ଏହି ସ୍ଥିତି ଭିତରେ ଫସିଥିଲେ 3 ମାସର ଗର୍ଭବତୀ ଥିବା 35 ବର୍ଷୀୟା ମହିଳା ଷ୍ଟାଞ୍ଜିନ୍ ଲାଟୁନ୍, ଯାହାଙ୍କୁ ବାହାର କରିବାକୁ ସ୍ଥାନୀୟ ଲୋକେ ସିଆଚିନ୍ ପାୟନିୟର୍ସ ଚପର ୟୁନିଟ୍ ସହ ଯୋଗାଯୋଗ କରିଥିଲେ। ସିଆଚିନ୍ ପାୟନିୟର୍ସ ଚପର ୟୁନିଟ୍ କ'ଣ ସେ ବାବଦରେ ତ ଆମେ ଆପଣଙ୍କୁ କହିବୁ, କିନ୍ତୁ ପୂର୍ବରୁ ଜାଣିନିଅନ୍ତୁ ଯେଉଁ ମହିଳାଙ୍କୁ ସାହାଯ୍ୟ କରିବାକୁ ଯବାନ ଯାଇଥିଲେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେତେ ସଙ୍କଟାପନ୍ନ ଥିଲା। 35 ବର୍ଷୀୟା ଷ୍ଟାଞ୍ଜିନ୍ ଲାଟୁନଙ୍କର ଗୋଟିଏ ଆଖି ଦୁର୍ବଳ। ଷ୍ଟାଞ୍ଜିନ୍ ଲାଟୁନ୍ ଡିସ୍ଫେଜ୍ ନାମକ ରୋଗରେ ଆକ୍ରାନ୍ତ। ଡିସ୍ଫେଜ୍ ଏକ ଏମିତି ରୋଗ ଯେଉଁଥିରେ ରୋଗୀକୁ ଗିଳିବାକୁ କଷ୍ଟ ହୁଏ। ଏତିକି ନୁହେଁ, ଷ୍ଟାଞ୍ଜିନ୍ ଲାଟୁନଙ୍କ ଗର୍ଭରେ ଏକ ପିଲା ବି ଅଛି। ଏଥିରୁ ଅନୁମାନ କରିବା କଷ୍ଟକର ନୁହେଁ ଯେ ଷ୍ଟାଞ୍ଜିନ୍କୁ କେତେ ଆବଶ୍ୟକ ଥିଲା ସାହାଯ୍ୟ। ଏମିତି ସ୍ଥିତିରେ ସିଆଚିନ୍ ପାୟନିୟର୍ସ ଚପର ୟୁନିଟ୍ର ଯବାନମାନଙ୍କର ସହ ଯୋଗାଯୋଗ କରାଗଲା। ଏବେ ଜାଣିବା ଏହି ଚପର ୟୁନିଟ୍ ବାବଦରେ। ସିଆଚିନ୍ ପାୟନିୟର୍ସ ଇଣ୍ଡିଆନ୍ ଏୟାରଫୋର୍ସର 114 ନମ୍ବର ହେଲିକପ୍ଟର ୟୁନିଟ୍। ଏହି ଚପର ୟୁନିଟ୍କୁ 10 ଚେତକ ହେଲିକପ୍ଟର ସହ ପ୍ରସ୍ତୁତ କରାଯାଇଛି। ଚେତକ ହେଲିକପ୍ଟରରେ ସଜ୍ଜିତ ଇଏ ଦେଶର ପ୍ରଥମ ୟୁନିଟ୍। ଯେତେବେଳେ କୁର୍ଗିଆକ୍ ଗାଁରେ ଲୋକେ ସିଆଚିନ୍ ପାୟନିୟର୍ସ ଚପର ୟୁନିଟ୍ ସହ ଯୋଗାଯୋଗ କଲେ, ସେତେବେଳେ ଖୁବ୍ ବିପଦପୂର୍ଣ୍ଣ ଥିଲା ପାଣିପାଗର ଅବସ୍ଥା। ଲ୍ୟାଣ୍ଡିଂ ପାଇଁ କୌଣସି ବି ସ୍ପଷ୍ଟ ଗ୍ରାଉଣ୍ଡ ନଥିଲା। ଅଧିକ ଉଚ୍ଚତାରେ ଅମ୍ଳଜାନ କମ୍ ଥିଲା। ତଥାପି ଯବାନମାନେ ଆତ୍ମବିଶ୍ୱାସ ଓ ସାହସ କାୟମ ରଖିଲେ। ଷ୍ଟାଞ୍ଜିନ୍ ଲାଟୁନଙ୍କୁ କେବଳ ସଫଳତାର ସହ ଉଦ୍ଧାର କଲେ ତା ନୁହେଁ, ତାଙ୍କୁ ଡାକ୍ତରଖାନାରେ ବି ଭର୍ତ୍ତି କରାଇଲେ। Bureau report, news 18 Odia.
TT ବଞ୍ଚାଇଲେ ଯାତ୍ରୀଙ୍କ ଜୀବନ। ପ୍ଲାଟଫର୍ମରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହେଲା ଏ ଦୃଶ୍ୟ। ଏ ଦୃଶ୍ୟ ହେଉଛି ମୁମ୍ବାଇର କଲ୍ୟାଣ ଷ୍ଟେସନର, ଯେଉଁଠି ଟ୍ରେନ୍ରୁ ଖସି ପଡ଼ିଥିବା ଜଣେ ଯାତ୍ରୀଙ୍କୁ ବଡ଼ ବିପଦରୁ ରକ୍ଷା କରିଛନ୍ତି ସେଠାରେ ଥିବା ଜଣେ ଟିଟିଇ। କ୍ୟାମେରାରେ କଏଦ ଚିତ୍ର ଅନୁସାରେ ଗୋଟିଏ ଟ୍ରେନ୍ ପ୍ଲାଟଫର୍ମ ଛାଡୁଥିବା ବେଳେ କିଛି ଲୋକ ଟ୍ରେନ୍ରୁ ଓହ୍ଲାଇବାକୁ ଚେଷ୍ଟା କରୁଥିଲେ। ପ୍ଲାଟଫର୍ମରେ ଛିଡ଼ା ହୋଇଥିଲେ ଦୁଇ ଜଣ ଟିଟିଇ। ଉଭୟ କଥା ହେଉଥିଲେ। ଉଭୟ ସେଠାରୁ ଯିବାକୁ ବାହାରିବା ବେଳକୁ ଟ୍ରେନ୍ରୁ ଜଣେ ଲୋକ ଖସି ପଡୁଥିବା ସେମାନେ ଦେଖିବାକୁ ପାଇଥିଲେ। ସେ ତୁରନ୍ତ ଜଣେ ଟିଟିଇ ତାଙ୍କ ଭିତରୁ ତୁରନ୍ତ ଦୌଡ଼ି ଯାଇ ସମ୍ପୃକ୍ତ ଲୋକଙ୍କୁ ଟାଣି ଆଣିଥିଲେ, ନଚେତ୍ ଟ୍ରେନ୍ ତଳକୁ ଚାଲି ଯାଇଥାନ୍ତେ ଯାତ୍ରୀ। ଟିଟିଇଙ୍କୁ ଏଥିପାଇଁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ପ୍ରତିଦିନ ଗଣମାଧ୍ୟମରେ ଆମେ ଏମିତି ଅନେକ ଘୋଟାଲା, ଜାଲିଆତି ଏବଂ ଚଞ୍ଚକତାର ଖବର ପଢୁଛନ୍ତି। ଟଙ୍କା ଏବଂ ସମ୍ପତ୍ତି ଲୋଭରେ ମଣିଷ ସବୁ ସୀମା ପାର କରିଯାଉଛି। ଏଥିପାଇଁ ଲୋକଙ୍କୁ ବର୍ବାଦ କରିବା, ଜୀବନ ନେବାକୁ ମଧ୍ୟ ପଛାଉନାହାନ୍ତି। ଅନ୍ୟ ସମ୍ପତ୍ତିକୁ ନିଜ ନାଁରେ କରିବାକୁ ଚାଲିଛି ଏକ ପ୍ରକାର ପ୍ରତିଯୋଗିତା। ଲୋଭରେ ପଡ଼ିଥିବା ମଣିଷ ଧରା ପଡୁଛି, ବଦନାମ ହେଉଛି, ତଥାପି କମୁନାହିଁ ଲୋଭ। କିନ୍ତୁ ଏମିତି କିଛି ଲୋକ ବି ଅଛନ୍ତି ଯେଉଁମାନଙ୍କ ପାଇଁ ଟଙ୍କା, ପଇସା, ସମ୍ପତ୍ତି ଏସବୁର ମୂଲ୍ୟ ତ ଥାଏ, କିନ୍ତୁ ନିଜ ପାଇଁ ନୁହେଁ। ନିଜ ପାଇଁ ଜମାଇ ରଖି ନୁହେଁ, ବରଂ ଅର୍ଜିତ ସମ୍ପତ୍ତିକୁ ଅନ୍ୟକୁ ଦାନ କରି ପାଉଛନ୍ତି ଆତ୍ମସନ୍ତୋଷ। ଆଜି ଫୋକସ୍ ପଏଣ୍ଟରେ ଦେଖିବା ଏମିତି ଜଣେ ମଣିଷଙ୍କୁ, ଯାହାଙ୍କ ଆଗରେ ଆପେ ଆପେ ନଇଯିବ ଆପଣଙ୍କ ମୁଣ୍ଡ। ଦେଖିବା କୋରାପୁଟରେ ରହୁଥିବା ଆମ ସମୟର ଏ ଦାନବୀରଙ୍କୁ।
ଏ ବ୍ୟକ୍ତିଙ୍କ ଆଗରେ ନଇଁଯିବ ଆପଣଙ୍କ ମଥା। ସମାଜର ସମସ୍ତଙ୍କୁ ଶିକ୍ଷା ଦେବା ଭଳି କାହାଣୀ। ଆଧୁନିକ ସମୟର ଦାନବୀର।
କୋରାପୁଟ ଜୟପୁର ସହରର ଚତୁର୍ଥ ଲେନ୍ ପ୍ରସାଦରାଓ ପେଟାର ଏ ଭଡ଼ା ଘରେ ନିଜ ପରିବାର ସହ ରହନ୍ତି ସୂର୍ଯ୍ୟନାରାୟଣ। ପରିବାର କହିଲେ ସ୍ତ୍ରୀ, 3 ଝିଅ ଓ 2 ପୁଅ। ସୂର୍ଯ୍ୟନାରାୟଣଙ୍କ ରୋଜଗାର ମାଧ୍ୟମ ହେଉଛି ଏ ଦୋକାନ। ଭଡ଼ାରେ ଜାଗାଟିଏ ନେଇ ୱେଲ୍ଡିଂ କାମ କରି କରୁଛନ୍ତି ଅର୍ଥ ଉପାର୍ଜନ। କିନ୍ତୁ ସେ ଯେଉଁ କାମ କରୁଛନ୍ତି ତାହା ଅସାଧାରଣ। ଗରିବ ଭୂମିହୀନଙ୍କୁ ଜମି ଦାନ କରୁଛନ୍ତି ସୂର୍ଯ୍ୟନାରାୟଣ। 18 ବର୍ଷ ତଳେ କିଣିଥିଲେ 2 ଏକର 30 ସେଣ୍ଟ ଜମି, ଏବେ ଯାହାର ବଜାର ମୂଲ୍ୟ 4 କୋଟିରୁ ଅଧିକ। କିନ୍ତୁ ନିଜ ପାଇଁ ଇଞ୍ଚେ ଜାଗା ବି ନ ରଖି ସେହି ଜମିକୁ ବାଣ୍ଟିଛନ୍ତି 250 ଭୂମିହୀନ ପରିବାରଙ୍କୁ।
ମୋର ମନେ ପଡ଼ିଲେ ସାର୍, ବେନବା କେମିତି ଦାନ କରୁଛନ୍ତି ସେଇଟା ଗୋଟେ ମନେ ପଡ଼ିଗଲା ସାର୍। ସେ ସାର୍ ବହୁତ ବଡ଼ ଲୋକ, ବହୁତ ଦାନ କରୁଥିଲା ସାର୍, ଯାହା ଅଛି ତାର ପାଖରେ ସବୁ ଯାକ କେମିତି ଦାନ କରୁଥିଲା ସେଇଟା। ହେଲେ ସେତେବେଳେ ଆମର ମନ କ'ଣ ଡାକିଲା, ଆମେ ଜନ୍ମ ହେଲା ପରେ କିଛି ଆଣିନାହିଁ, ଲାଷ୍ଟରେ ମିଶା କ'ଣ ଯିବି ନାହିଁ, ଆମେ କ'ଣ ନେବୁ କିଛି ନାହିଁ, ଏଇଟା ଗୋଟେ ପୁଣ୍ୟ କାର୍ଯ୍ୟଟା କଲେ ଭଲ ହେବ ବୋଲିକରି ଗରିବ ଲୋକ ଯାହାର ଘର ନଥିବ, କାହାର ଅଣ୍ଡା ନଥିବ, ଏମିତି ଗୋଟେ ଗରିବ ଲୋକ ସମସ୍ତଙ୍କୁ ଜାଗା କରିକିରି ଦେଇଥିଲି ସାର୍। 250ଟା ଘର ଦେଇଥିଲି ସାର୍।
ବାପା ଯେଉଁ କାମ କରୁଛନ୍ତି, ଆମେ ଆମ ଘରର ସମସ୍ତେ ବହୁତ ଖୁସି। ସେ ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତି ଦେଇଛନ୍ତି, ହେଲେ ମଧ୍ୟ ଆମର କିଛି ଆପତ୍ତି ନାହିଁ ସେ ଭିତରେ। ଆମେ ସେଇ ଘର ବୋହୂ ହେଇକି ବହୁତ ଖୁସି ଅଛୁ, ଗର୍ବ ଅନୁଭବ କରୁଛୁ।
ଭୂଦାନ ଆନ୍ଦୋଳନର ପୁରୋଧା ମହାପୁରୁଷ ବିନୋବା ଭାବେଙ୍କ ଆଦର୍ଶରେ ଅନୁପ୍ରାଣିତ ସୂର୍ଯ୍ୟନାରାୟଣ। ଏହି ବଦାନ୍ୟ ବ୍ୟକ୍ତିଙ୍କୁ ନେଇ ସବୁଠି ଚର୍ଚ୍ଚା। ପରିବାର ଲୋକେ କେହି କେବେ ବାଧା ଦେଇନାହାନ୍ତି, ବରଂ ସୂର୍ଯ୍ୟନାରାୟଣଙ୍କୁ ନେଇ ସମସ୍ତେ ଗର୍ବିତ। 4 ବର୍ଷ ପୂର୍ବରୁ ଭୂମିହୀନ ବାସହୀନ ପରିବାରଙ୍କୁ ଖୋଜିବା ସହ ଜମି ବାଣ୍ଟିବାକୁ ଆରମ୍ଭ କରିଥିଲେ। 10 ଫୁଟ ଓ 32 ଫୁଟ ପ୍ଲଟ ହିସାବରେ 250 ଜଣଙ୍କୁ ବାଣ୍ଟି ସାରିଛନ୍ତି ଜମି। ଖାଲି ଏତିକି ନୁହେଁ, ଜୟପୁରରେ ଥିବା ନିଜର ଏକ ଜାଗାକୁ ମଧ୍ୟ ଧାର୍ମିକ ଅନୁଷ୍ଠାନକୁ ଦାନ କରିଛନ୍ତି।
ऐसे सर वो मैं सुनी थी सर, ऐसे गरीब लोगों को रहने के लिए जगह दे रहे सुन के तो मैं उनके पास गई थी। जाके सर मेरा प्रॉब्लम ये है, मेरी एक बेटी है, मैं हूँ, हमारा आगे पीछे कोई नहीं है और कुछ जायदाद वगैरह भी नहीं है, ससुराल वाले तो छोड़ दिए, 5 साल हो गए, आप कुछ हेल्प कर दो, मेरे को ये भी एक टुकड़ा दे दो बोली थी, तो सर दिए मेरे को।
ଖୋଜି ଖୋଜିକିରି ଗରିବ ଲୋକମାନେ ଦେଲେ ଏବଂ ସେମାନେ ତାଙ୍କୁ ଯେଉଁ ଆଶୀର୍ବାଦ ବି କରୁଥିଲେ, ତାଙ୍କ ପାଇଁ ସେମାନେ ଯେଉଁ ଗର୍ବ ଅନୁଭବ କରୁଛନ୍ତି, କୃତଜ୍ଞତା ଦେଖାଉଛନ୍ତି, ତାହା ଯଦି ଆମର ଏଇ ଯେଉଁ ଧନୀ ଲୋକମାନେ, ଧନାଢ଼୍ୟ ଲୋକମାନେ ଯେଉଁମାନଙ୍କ ପାଖରେ ଏକର ଏକର ଜମି ଅଛି, ଯଦି କିଛି ସେମାନେ କରିପାରନ୍ତେ, ଅତ୍ୟନ୍ତ କମରେ ଆମର ଯେଉଁ ମହାନାୟକ ବିନୋବାବାଙ୍କୁ ଆମେ ମନେ ପକାଇବାର କିଛି ଯଥାର୍ଥ ଥାନ୍ତା।
ନିଜେ ରହୁଛନ୍ତି ଭଡ଼ା ଘରେ, କିନ୍ତୁ ଗରିବ ବାସହୀନଙ୍କୁ ଦେଇଛନ୍ତି ଜୀବନ ସାରା ପାଇଁ ଆଶ୍ରୟ। ସୂର୍ଯ୍ୟନାରାୟଣଙ୍କ ଏ ବଦାନ୍ୟତା ମନେ ପକାଇ ଦିଏ ଭୀମଭୋଇଙ୍କ ସେ କବିତା, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। Bureau report, news 18 Odia.
ଏବେ ଭାରତ ଗସ୍ତରେ ଆସିଛନ୍ତି ଇରାନ ରାଷ୍ଟ୍ରପତି। ଦୁଇ ଦେଶ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ରାଜିନାମା ସ୍ୱାକ୍ଷରିତ ହେଉଛି। ଏହା ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଚାବାହାର ବନ୍ଦର। କୁହାଯାଉଛି ଏହି ବନ୍ଦର ଜରିଆରେ ଅଧିକ ମଜବୁତ ହେବ ଇରାନ ଏବଂ ଭାରତର ବନ୍ଧୁତ୍ୱ।
ଆଜିର ଏ ଦୃଶ୍ୟ କେବଳ ସ୍ୱର୍ଣ୍ଣିମ ଇତିହାସର ନୁହେଁ, ବରଂ ଇସାରା କରୁଛି ଆଗାମୀ ଦିନରେ ଲେଖାଯିବ ଇରାନ ଓ ଭାରତ ବନ୍ଧୁତ୍ୱର ନୂଆ ପରିଭାଷା। ସାଂସ୍କୃତିକ ଭାବରେ ଦୁଇ ଦେଶ ଭିତରେ ଯେଉଁ ମଜବୁତ ସମ୍ପର୍କର ବନ୍ଧନ ଅଛି, ତାହା ବ୍ୟାବସାୟିକ ସମ୍ପର୍କକୁ ବି କରିବ ଅଧିକ ସୁଦୃଢ଼। ଏବେ ଆପଣଙ୍କୁ କହିବୁ କାହିଁକି ଆଗକୁ ଅଧିକ ମଜବୁତ ହେବ ଭାରତ ଇରାନ ସମ୍ପର୍କ। ପ୍ରଥମ କାରଣ ଚାବାହାର ସାମୁଦ୍ରିକ ବନ୍ଦର। ଚାବାହାର ବନ୍ଦରର ବିକାଶ ଖୁବ୍ ଶୀଘ୍ର ହେଉ ବୋଲି ଚାହୁଁଛି ଇରାନ। ଚାବାହାରରୁ ଭାରତକୁ ତୈଳ ଓ ଗ୍ୟାସ୍ ଆମଦାନୀ ପାଇଁ ସଂଯୋଗ ଆବଶ୍ୟକ। ଚାବାହାରରେ ନିର୍ମିତ ଇଣ୍ଡଷ୍ଟ୍ରିଆଲ ଜୋନ୍ରେ ଭାରତ ନିବେଶ କରୁ ବୋଲି ଚାହୁଁଛି ଇରାନ। ଭବିଷ୍ୟତକୁ ଦୃଷ୍ଟିରେ ରଖି ଚାବାହାରରେ ଅଧିକ ନିବେଶ କରିବାକୁ ପ୍ରସ୍ତୁତ ଭାରତ। ଚାବାହାର ପରିଯୋଜନାର ଏକ ଅଂଶ ସମ୍ପୂର୍ଣ୍ଣ ହୋଇସାରିଛି ଆଉ ଭଲ କାରବାର ମଧ୍ୟ ହେଉଛି। ଚାବାହାର ବନ୍ଦର ପରିଚାଳନାର ଚାବି ନିଜ ହାତରେ ରଖିବାକୁ ଚାହୁଁଛି ଭାରତ।
ପୂର୍ବ ଏସିଆ ଓ ଦକ୍ଷିଣ ପୂର୍ବ ଏସୀୟ ଦେଶଗୁଡ଼ିକୁ ସଂଯୋଗ ସ୍ଥାପନ କରିପାରୁଛି ଇରାନ। ଚବହାରରୁ ଭାରତକୁ ରୁଷ ଓ ମଧ୍ୟ ଏସିଆ ଯିବାକୁ ରାସ୍ତା ମିଳିଯିବ। ଦୁଇ ଦେଶ ଭିତରେ ସମ୍ପର୍କର ଦୃଢ଼ ଆଧାର ହେଉଛି ଚବହାର। ଏବେ ଆପଣଙ୍କୁ କହୁଛୁ ଏହି ବନ୍ଧୁତ୍ୱ ଫଳରେ କ'ଣ ପାଇବ ଇରାନ। ଆମେରିକାର ପ୍ରତିବନ୍ଧକ ଥିବାରୁ ଏବେ ଅଧିକ ଅର୍ଥ ଚାହୁଁଛି ଇରାନ। ଜରାଞ୍ଜ ଦେଲାରାମ ହାଇୱେ ପରେ ଇରାନ ରେଲୱେ ନେଟୱାର୍କ ପ୍ରସ୍ତୁତ କରିବାକୁ ଚାହୁଁଛି। ଭାରତରୁ ଖାଦ୍ୟଶସ୍ୟ ଓ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ଶୀଘ୍ର ଆମଦାନୀ କରିବାକୁ ଚାହୁଁଛି ଇରାନ। ଭାରତ ଜରିଆରେ ମ୍ୟାଁମାର, ଥାଇଲାଣ୍ଡ ଏବଂ ପୂର୍ବ ଏସିଆ ଯାଏ ପହଞ୍ଚି ଯିବାକୁ ଚାହୁଁଛି ଇରାନ। ଏବେ କଥା ହେବା ଏ ସମ୍ପର୍କରୁ କ'ଣ ପାଇବ ଭାରତ। ଗ୍ୱାଦର ବନ୍ଦର ଜରିଆରେ ଭାରତ ପାଇଁ ପାକିସ୍ତାନ ଯେଉଁ ବ୍ୟାବସାୟିକ ଓ ସାମରିକ ସମସ୍ୟା ଛିଡ଼ା କରିଛି, ତାର ଜବାବ ଭାରତ ଚବାହାର ବନ୍ଦର ଜରିଆରେ ସହଜରେ ଦେବ। ତେବେ ଚବାହାରକୁ ଛାଡ଼ି ଭାରତ ଆଉ କ'ଣ ଲାଭ ପାଇବ ତାହା ବି ଜାଣିବା। ଇରାନ ମାଧ୍ୟମରେ ଓମାନରୁ 1100 କିଲୋମିଟର ଲମ୍ବା ଗ୍ୟାସ୍ ପାଇପଲାଇନର ସ୍ୱପ୍ନ ପୂରଣ ହେବ। ଇରାନରେ ହାଇୱେ ରେଳ ସଂଯୋଗ ମଜବୁତ ହେଲେ ଭାରତର ତୈଳ ଓ ଗ୍ୟାସ୍ ଆବଶ୍ୟକତା ଶୀଘ୍ର ପୂରଣ ହେବ। ଆଫଗାନିସ୍ତାନ ଛଡ଼ା ଭାରତରୁ ମଧ୍ୟ ଏସିଆ ଓ ରୁଷ ଯିବାକୁ ମଧ୍ୟ ରାସ୍ତା ସହଜ ହେବ। ଇରାନ ସହ ଟଙ୍କା ରିଆଲ ବ୍ୟାବସାୟିକ ବ୍ୟବସ୍ଥା ଫଳରେ ଭାରତୀୟ ମୁଦ୍ରାର ଚାହିଦା ବଢ଼ିବ। ଫରଜାଦ ବି ବ୍ଲକରୁ ବାହାରୁଥିବା ଗ୍ୟାସର ବିକ୍ରି ଉପରେ ବି ନଜର ରଖିଛି ଭାରତ। ଅର୍ଥାତ୍ ଆବଶ୍ୟକତା ଉଭୟଙ୍କର ରହିଛି, ଭାରତରୁ ଅଧିକ ଇରାନର। କାରଣ ଯଦିଓ ଇରାନ ଉପରୁ ମିଳିତ ଜାତିସଂଘର ପ୍ରତିବନ୍ଧକ ଉଠିଯାଇଛି, ତଥାପି ଆମେରିକା ଏବେ ବି ଲଗାଇଛି ପ୍ରତିବନ୍ଧକ। ଏହି କାରଣରୁ ଭାରତର ବିନା ସାହାଯ୍ୟରେ ଇରାନରେ ଗତିଶୀଳ ହୋଇପାରିବ ନାହିଁ ବିକାଶର ଗାଡ଼ି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ବର୍ତ୍ତମାନ ପାଇଁ ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।